କୋରାପୁଟ ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜାରୀ ହତ୍ୟା ଘଟଣାରେ ଟାଉନ ପୋଲିସର ସାମ୍ବାଦିକ ସମ୍ମିଳନୀ। ଚୋରି କରିବା ଉଦ୍ଦେଶ୍ୟରେ ମନ୍ଦିର ପୂଜାରୀ ରମେଶ ତ୍ରିପାଠୀଙ୍କୁ ଗୋଡ଼ ହାତ ବାନ୍ଧି ହତ୍ୟା କରିଥିବା ନେଇ ଟାଉନ ଥାନାରେ ଏସ୍ଡିପିଓ କଲେ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଉକ୍ତ ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କୋରାପୁଟ ଟାଉନ ପୋଲିସ। ସେମାନଙ୍କ ନିକଟରୁ 6ଟି ମୋବାଇଲ ଫୋନ୍, ଗୋଟିଏ ଜଳିଯାଇଥିବା ମୋବାଇଲ, ସୁନାରୂପା ଅଳଙ୍କାର ସହିତ 15,000 ନଗଦ ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ 2 ଜଣ ମହିଳା ସହ 5 ଜଣ ସ୍ଥାନୀୟ ଅଞ୍ଚଳର ଯୁବକ ହୋଇଥିବା ସୂଚନା। ଘରୋଇ କାମରେ ନିୟୋଜିତ ଦୁଇ ମହିଳା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିବା ପୋଲିସ କହୁଥିବା ବେଳେ ଘଟଣାରେ ସମ୍ପୃକ୍ତ ସମସ୍ତ ଚିତ୍ରକୁ ନେଇ ସନ୍ଦେହ ଦେଖାଦେଇଛି। କେଉଁ ପରିସ୍ଥିତିରେ ଦୁଇ ଜଣ ମହିଳା ପୂଜାରୀଙ୍କ ଘରେ ରାତିରେ ଉପସ୍ଥିତ ଥିଲେ, ତାହା ଏବେ ସନ୍ଦେହ ଘେରରେ। ଏନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆନଯାଇଥିବା ବେଳେ କିଛି ଅନୈତିକ ସମ୍ପର୍କ ସ୍ଥାପନା ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଜି ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଡିପିଓ ଶ୍ରାବଣୀ ନାୟକ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ତାଙ୍କ ପାଖରେ ତାଙ୍କର ଯେ ସ୍ତ୍ରୀ ଆଗରୁ ମରିଯାଇଛନ୍ତି, ତାଙ୍କର ଦୁଇ ଝିଅ ବି ସେ ମରିଯାଇଛନ୍ତି, ଦୁଇଟା ପିଲା ଆଉ ଗୋଟେ ଝିଅ ବାହା ହେଇଛନ୍ତି ଭବାନୀପାଟଣା ବି, ତାଙ୍କର ବି ଜିନିଷପତ୍ର ଦେଖୁଛନ୍ତି। ତ ଯେଉଁ ଦୁଇ ଜଣ ଝିଅ ଅଛନ୍ତି, ସରସ୍ୱତୀ ଜାନି ଆଉ ଯିଏ ରମା ଗୌଡ଼, ତାଙ୍କ ଘରକୁ ଘରୋଇ କାମ ପାଇଁ ଆସନ୍ତି। ତ ସେମାନେ ଦେଖିଲେ ଯେ ବୁଢ଼ା ଲୋକ ଏକୁଟିଆ ରହୁଛନ୍ତି ଆଉ ତାଙ୍କର ଜିନିଷପତ୍ର ପଟ କବାଟ ଖୋଲି ଦେଇଥିଲେ। ତ ବାଡ଼ିପଟ କବାଟ ଖୋଲିଲା ପରେ ସେ ଯେଉଁ ତିନି ଜଣ ଯେଉଁମାନେ ଜଗିଥିଲେ, ତ ସେମାନେ ତିନି ଜଣ ଏଣ୍ଟ୍ରି କରିଥିଲେ ଆଉ ଦୁଇ ଜଣ ବାହାରେ ଜଗିଥିଲେ। ତ ଯେତେବେଳେ ବୁଢ଼ା ଲୋକଙ୍କୁ ସେତେବେଳେ ଇଏ ମାରିବା।